ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସିକ୍ରେଟ୍ ସ୍ମାଇଲ୍‌କେ।
ନାଇସ୍ ଟିକା। ହାଏ, କେନ୍ତା ଅଛୁ? ଜୁହାର ଜୁହାର। କେନ୍ତା ଅଛୁ ଗୋ? କେନ୍ତା ଅଛୁ? ବାह, ବନେ ଅଛୁ କେଁ? ଓହ, କି ପ୍ରେମ! ନମସ୍କାର, ନମସ୍କାର। ବାଇକ୍ ନେ ଆଇଲୁ, କେନ୍ତା ଲାଗଲା ଗୋ? କିଛି ନି ଲାଗି। ବାମନ ବୁଢ଼ୀର ଚିହ୍ନା କେଁ?
ବହୁତ ଦିନ ପରେ ମୋର୍ ଆଈକେ ଧରିକରି ରିମଝିମ୍ ଆର୍ ବର୍ଷା ଆମର୍ ଘରକେ ଆସ୍ଲେ। ଆଉ ଆମ ଘରକେ ଆଜି ପ୍ରୀତି ବି ଆସିଛେ ବୋଲେ ଆମେ ପୁରା ଡବଲ୍ ମଜା ସେଲିବ୍ରେଟ୍ କରୁଛେ। ଆଉ ଜଣେ ବି ଆସବାର୍ ଅଛେ, ଆଗକେ ଭିଡ଼ିଓ ଦେଖୁନ୍, ଜାନିପାରବେ କିଏ ଯେ। ଆଈ ଆସ୍ଲା ପରେ ଆଈ ସାଙ୍ଗେ ଟିକେ ଆମେ ହସି ମଜାକ ହେଲୁ। ବହୁତ ଦିନ ପରେ ମଜା ଲାଗିଗଲା ପୁରା। ଆଉ ଆଈକେ କିନି ଅଦା ମିଶା ଲାଲ୍ ଚା ଟିକେ ଦେଇଦେଲା କି ଯେନ୍ ଖୁସ୍ ଯେ ନି କହନ ମୋର୍ ନାତିନ୍‌ରେ ବୋଲିକିନା। ତାକେ ଗୋରସ୍ ଚା ଭଲ୍ ନି ଲାଗେ, ଏସିଡ୍ ହେଇଯାଏସି। ଲାଲ୍ ଚା ବୋଇଲେ ତାର୍ ଫେଭରେଟ୍ ନ। ଆମ ଘରକେ ଘର୍ ପାଖର୍ ଆମର୍ ଭାଇଟେ ଆସିଥିଲା, ବାପା ତାର୍ ସାଙ୍ଗେ ହସି ମଜାକ ହଉଥିଲେ, ନାତିକେ ହସନ୍ତା ହେଥିର୍ ଲାଗି।
ସତ୍ କହ। ଶିଶୁ ମନ୍ଦିର।
କାଁ ଶିଶୁ ମନ୍ଦିର ଏଟା? ବାଳକ କି ବାଳିକା?
ତାର୍ ମୁଡ୍ ଖୋଜୁଛି।
ବାଳକ ଶିଶୁ ମନ୍ଦିର କି ବାଳିକା?
ଆମର ଛୁଟକୁ ଅତିଥି, କାଣା ଭଲ୍ ଲାଗୁଛି କହ, ସତ୍ ସତ୍ କହ। ବିସ୍କୁଟ ଭଲ୍ ଲାଗୁଛି କେଁ? ଖା, ଖା, ଖା।
ବହୁତ ଦିନ ପରେ ମା ଝିର ଭେଟଘାଟ ହେଇଛେ। ମା ଇନ ବେଲପତର ବାଛି ବାଛିକିନା ଆଈ ସାଙ୍ଗେ କଥା ହଉଛନ୍। ବହୁତ ଦିନ ପରେ ଭେଟ ସାକ୍ଷାତ ହେଲେ ତ ଗୋଟେ ସବୁ ଇମୋସନ୍ସ ବାହାରି ଯାଏସି। ଯାହାର କଥା କହୁଥିଲି, ସେ ମୁଖ୍ୟ ଅତିଥି ହଉଛନ୍ ମୋର୍ ଆଶିଷ ଦାଦା। ବହୁତ ଦିନ ପରେ ଆମର୍ ଘରକେ ଆସିଛନ୍। ରିମଝିମ୍ ବର୍ଷାକେ ତ ଆପଣମାନେ ଚିହ୍ନିଥିବେ, ଆମର୍ day to day vlog, daily ଲାଇଫ୍‌ରେ ସେମାନେ ଅଛନ୍ ହିଁ ଅଛନ୍।
ଗୋଟେ ଛୁଡ଼ା ବାନ୍ଧି ଲେମ୍ବୁ ସେଟା।
ମୋର୍ ମା ଏବେ ଏତେ ପତଲା ଅଛନ୍ ଆଉ ଲୋକମାନେ କହୁଛନ୍ କି ମୋଟା ହେଇଯାଉଛନ୍ ବୋଲିକିନା। ତ ମୋର୍ ଦାଦା ବି କହିଲେ କି ଝିଅ, ତମେ ମୋଟା ହେଇଯାଇଛ, ତ ସେ କଥାରେ ସମସ୍ତେ ହସୁଛନ୍। ଏତ୍କି ପତଲା ଅଛନ୍ ଆରୁ ସଭେ କହୁଛନ୍ ମୋଟା ହେଇଛ, ମୋଟା ହେଇଛ ବୋଲେ ଭାବୁ ଆପଣମାନେ କି ମୋର୍ ମା ଆଗରୁ କେତେ ପତଲା ଥିଲେ। ସେଥିରେ ମୋର୍ ଆଈ ଗୁଟେ କହୁଛି କି ମୋର୍ ଝିକେ ନଜର୍ ନି ପକ। ମୋର୍ ଦାଦା କହୁଛନ୍ କି ହଁ, ହେଟା ତ ସତ୍ କଥା, ମା ମାନଙ୍କର୍ ଆଖିରେ ଛୁଆମାନେ ଯେତେ ମୋଟା ହେଲେ ବି ସେମାନେ ପତଲା ଏକା। ମୋର୍ ମାର୍ କେସ୍‌ରେ ବି ହେନ୍ତା କରସନ୍ ମୋର୍ ମା, ଆମେ ଯେତେ ମୋଟା ହେଲେ ବି ନିକେ ନେଇ ନେଇ ମୋଟା ନି ହେବା, ଖାଇବୁ ଏକା ବାଧ୍ୟ। ତ ସବୁ ମା ମାନେ ସବୁ ଛୁଆମାନକେ ଯେତେ ମୋଟା ତାଗଡ଼ା ଦିଶଲେ ବି ନିକେ ଖାଇବାର୍ ପିଇବାରେ କମି ନି କରନ୍, ମା ମାନଙ୍କର୍ କ୍ୱାଲିଟି ହେଟା। ବଟ୍ ମୋର୍ ମାର୍ କେସ୍‌ରେ ନିକେ ମା ମୋଟା ନି ହେବା, ଫିର୍ ବି କହୁଛନ୍ ସଭେ ଯେ ହେଟା ହସା ଲାଗୁଛେ।
ଏଟା ଡାକୁ ବନିକିନା ଯାଉଛୁ। ପଛେ ଆସୁଛନ୍ କି ନି ରେ?
ଯେ ଆମେ କେନ୍‌କେ ଯାଉଛୁ ଯେ ଦେଖୁନ୍, ଆମର ପୁରା ସନ୍ଧ୍ୟା ପାଗନେ ଆଜି ପୁରା ମଜା ଲାଗିଯିବା ରେ ବୁଆ। ରିମଝିମ୍ ତାକର ବାହନ ସାଙ୍ଗେ, ବାଇକ୍ ସାଙ୍ଗେ ଚାଲୁଛନ୍।
ହର ହର ମହାଦେବ।
ଶିବ ମନ୍ଦିରର ଭିଡ଼ିଓ ମୁଇଁ ଅଲରେଡ଼ି ଛାଡ଼ିଛେଁ, ଯେନ୍‌ମାନେ ବି ନି ଦେଖବା ଡିସ୍କ୍ରିପସନରେ ଲିଙ୍କ୍ ଅଛେ, ଯାଇକିନା ଦେଖୁନ୍।
ଫାଇନାଲି ଆମେ ପହଞ୍ଚି ଗଲୁ କେକ୍ ସପ୍‌କେ। ଭେରାଇଟି ଅଫ୍ କେକ୍ସ ଥିଲା ଆଉ ଭେରାଇଟି ଅଫ୍ ଫ୍ଲେଭର୍ ବି ଥିଲା। ପସନ୍ଦ ଆସଲା ଆମକେ ଗୁଟେ କେକ୍, ଚକୋଲେଟ୍ କେକ୍। ଆଉ ଇ କେକ୍‌କେ ଆମେ ନେମୁ, ଆଜି କଟ୍ କରମୁ। କାଁ ହେଲା ଯେ କଟ୍ କରମୁ, ସେଟା ତ ଆଗକେ ଭିଡ଼ିଓ ଦେଖିଲେ ଏକା ଜାନିପାରବେ। ବହୁତ ସାରା ସସ୍ପେନ୍ସ ଅଛି ଆଉ ଆପଣମାନକେ ଭଲ୍ ବି ଲାଗ୍ବା, ଏନ୍ଜୟ
ଆମର ଗାଁର ପାର୍କ ଆମେ ଆସିଗଲୁ ନ, ଦ୍ୱାରଶନୀ ମନ୍ଦିର। ପାଏନ୍ ଦେଖରେ କେତେ ହେଲାନ, ଶୁଖି ଯାଇଥିଲା। ଦ୍ୱାରଶନୀ ମନ୍ଦିର ଏବେ ସନ୍ଧ୍ୟା ଆଳତି ହଉଥିବା। ଜୟ ମା ଦର୍ଶନୀ। ଦର୍ଶନୀ ମା ମନ୍ଦିରର ଭିଡ଼ିଓ କିନି ଅଲରେଡ଼ି ଆମେ ଆନି ସାରିଛୁଁ, ଯେନ୍‌ମାନେ ବି ଦେଖବାର ଡିସ୍କ୍ରିପସନରେ ଲିଙ୍କ୍ ଅଛି। ପହଞ୍ଚି ଗଲୁ ଆମର ପାର୍କ।
ଆଜି ଆମେ କେକ୍ କଟିଂ କରବାର୍ ଲାଗି ଜାଗା ଡିସାଇଡ୍ କରିଥିଲୁ ଆମର୍ ଗାଁର ବ୍ୟୁଟିଫୁଲ୍ ପାର୍କ। ଇତାର ଭିଡ଼ିଓ ଆସି ସାରିଛେ, ଡେସ୍କ୍ରିପସନରେ ଲିଙ୍କ୍ ଅଛେ, ଯାଇକିନା ଦେଖୁନ୍, ଏନ୍ଜୟ କରୁନ୍। ଆଉ ବହୁତ ସାରା ଚେଞ୍ଜେସ୍ ବି ହେଇଗଲାନ, ସେଟା ବି ନେକ୍ସଟ କେବେ ଭିଡ଼ିଓ ବନାଲେ ଦେଖାମି ଆପଣମାନକେ। ଇନ ଛୁଆମାନେ ଖେଲୁଥିଲେ, ବହୁତ ସାରା ଏନ୍ଜୟ କରୁଥିଲେ ଆଉ ଲାଇଟନିଂ ହଉଥିଲା ଶିବ ପାର୍ବତୀର ଷ୍ଟାଚୁରେ। ପାର୍କର ନାଇଟ୍ ଟାଇମ୍‌ର ଭ୍ୟୁ ଗୁଟେ ଅଲଗା ଏକା, ବହୁତ ଶାନ୍ତି ଲାଗୁଛେ। ଆଉ ଏତେ ସୁନ୍ଦର ପବନ ଆଉ ଏତେ ସୁନ୍ଦର ନ୍ୟାଚୁରାଲ ବ୍ୟୁଟିକେ ଲୋକମାନେ ବି ଏନ୍ଜୟ କରୁଛନ୍, ତାର ସାଙ୍ଗେ ସାଙ୍ଗେ ଆମେ
ଆମର ଇ ବାଣୀଭଗାର ବନ୍ଧରେ ନିକେ ପାଏନ୍ ନି ଥିବା କେ ପାଏନ୍ ହେଇଗଲାନ।
ନିର୍ମଳ ଜଳ ଏଇଟା।
ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ବାଣୀଭଗାର ବନ୍ଧରେ ପାଏନ୍ ନାଇଁ ଥାଇ, ବଟ୍ ଏବେ ପାଏନ୍ ପେକ୍ ହେଇଯାଇଛେ, ବହୁତ ସୁନ୍ଦର ଲାଗୁଛେ। ସେତେବେଲେ କାଣା ହେଇଥିଲା କି ସଫା କରାହଉଥିଲା ବନ୍ଧକେ, ତ ହେଥିର୍ ଲାଗି।
କେନ୍ତା ଲାଗୁଛେ ଗାଇସ୍ ମାନେ କହ?
ବହୁତ ବହୁତ ଭଲ।
ଏଇଟା ଆମର ଗୋଷ୍ଠୀ। ଏନ ଲୋକମାନେ ଆସୁଛନ୍ ଟିକେ। ହେଁ? ଚାଲ।
Hi, hi. Hi, YouTube channel, guys.
ଦେଖ ପିଲେ, କେନ୍ତା ଅଛ ସବୁ ଲୋକ କହ।
ମୁଇଁ କାଁ ପାପ କଲି?
ଚଲ ଚଲ, ଜଲଦି ଜଲଦି ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ।
Happiness is a piece of cake. ଏଇଟା ପୁରା ଠିକ୍ ଠିକ୍ ଲେଖା ହେଇଛେ।
Happiness is a piece
ten ten, wow! ଆମେ ଆଜି କିନି ସମସ୍ତେ ସମସ୍ତଙ୍କୁ ଏଇଟା ଟ୍ରିଟ୍ ଦଉଛୁ ଖୁସିରେ। ଫ୍ରେଣ୍ଡସିପ୍ ଡେ ଆକ୍ଚୁଆଲି ଆମର ସେଲିବ୍ରେଟ୍ ନେଇ ହେଇଥାଇ, ତ ଆଜି ଆମେ ସେଟା ବିଲେଟେଡ୍ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରୁଛୁ। ସେଥିର୍ଲାଗି ଆଜି ଇ ସୁନ୍ଦର ସୁନ୍ଦର cake. Happy birthday to our gang.
Photo ଉଠାଅ।
ଫଟୋ ଉଠାଉ ରହ, ତମେ ଏନ୍ତା ନାଇଁ କର, ଏଇଟା ଆଇସ୍ କେକ୍ ପିଘଲି ଯିବା।
ହାଇ, କେତେ ସୁନ୍ଦର ଦିଶୁଛେ! ଚୋକୋ ଚିପ୍ସରେ ପୁରା କଭର ହେଇଛେ କେକ୍ଟା ଆଉ ଏତ୍କି ସୁନ୍ଦର ଦିଶୁଛେ ନିକେ କାଟବାର୍ ଲାଗି ବିଲକୁଲ ବି ଇଚ୍ଛା ନି ହଉଥାଇ। ଆଉ ସେନ ଯେନ୍ ହାର୍ଟ ସେପ୍ର ଲାଗିଛେ, ସେଟା ବି ଚକୋଲେଟ୍ରେ ଏକା ବନା ହେଇଛେ। ଇମାନେ ତ ଟେଷ୍ଟ ବି କରିଦଉଛନ୍ ଅଧା ଅଧା। ଆଉ ଗୁଟେ ପରେ ଗୁଟେ ନିକେ କିନି କେକ୍ ପାସ୍ ହଉଛେ ଆଉ ସ୍ନାପ୍ ନିଆ ହଉଛେ। କେକ୍ ବିଚରା ବି ଭାବୁଥିବା, "यहाँ मैं कहाँ आ गया रे? ଇମାନେ ମତେ ଖାଇବାର୍ ଲାଗି ଆନିଛନ୍ କି ଫଟୋ ଉଠାବାର୍ ଲାଗି? ସେଲିବ୍ରିଟି ମୁଇଁ ଆଜି ଗୋଟେ ମିନିଟ୍ ଲାଗି" ବୋଲୁଥିବା। ଫଟୋସୁଟ୍ର BTS ତ ଦେଖୁନ୍, ଦୁଇଟା ଲାଇଟମ୍ୟାନ୍ ହେଇଛନ୍, ଗୋଟେ ଟେମ୍ପୋରାରୀ ଫଟୋଗ୍ରାଫର। ଏତେ ଷ୍ଟ୍ରଗଲ୍ କେକ୍ ସାଙ୍ଗେ ଫଟୋ ଉଠାବାର୍ ଲାଗି, ଅନ୍ଧାର ହେଇଗଲାନ ନା, ହେଥିର୍ ଲାଗି ଗୋଟେ ପରେ ଗୋଟେ ଫଟୋଗ୍ରାଫର ଚେଞ୍ଜ ହଉଛନ୍ ଆଉ ଲାଇଟମ୍ୟାନ୍ ବି।
कितना मनमोहक व्यू है, इतना सन्नाटा क्यों है? बाकी सब ठीक? हाँ, चल रहा है। बाकी सब ठीक? हाँ, बस चल रहा है।
ଫଟୋ ମାନେ ଉଠାଲୁ, ରିଲ୍ସ ମାନେ ବନାଲୁ, ଭଲ୍ ଲାଗୁଛେ। ଇନ ପୁରା ଶାନ୍ତି ଶାନ୍ତି ମାହୋଲ, ୱାଓ, କାଣା ଲାଗୁଛେ।
Happy Friendship Day.
Same to you.
ଆମେ କେକ୍ କଟିଂ କରବାଟା ଷ୍ଟାର୍ଟ କଲୁ। Happy Friendship Day to all, belated ବାଲା ହେ, କାଏଁ କି ଟିକେ ଲେଟ୍ ହେଇଗଲୁ ଆମେ ସେଲିବ୍ରେଟ୍ କରବାରେ। ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସଭେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରସୁଁ, ହେଟା ତ ଆମେମାନେ ବି ଜାଣିଛୁଁ। ଇଥର ଆମର୍ ଲାଗି ସ୍ପେଶାଲ୍ ଏ, କାଏଁ କି ଆମେ ପୂଜା, ବର୍ଷା, ରିମଝିମ୍, ପ୍ରୀତି, ମୁଇଁ କିନା ସେଲିବ୍ରେଟ୍ କରୁଛୁଁ। ଆମେ sisters by blood but friends by choice. ଆମେ ପୁରା ସାଙ୍ଗ ଏନ୍ତା ରହିସୁଁ। ଆପଣମାନେ ଆମର୍ ବ୍ଲଗ୍ରେ ଦେଖି ଥିବେ।
ପ୍ରୀତି ଗୋଟେ ଖୋଜେ ରିମଝିମ୍ କେ। ଭଗବାନ, ଏ ଦିଲ କେ ମୁଇଁ ନେସିନା। ମୁଇଁ ପ୍ରୀତି କେ, ପ୍ରୀତି କେ
ଫଟୋ ଉଠାଉଁଗା।
ଦିଲ ଇଟା ସବସ୍କ୍ରାଇବର ମାନଙ୍କ ଲାଗି ଆର୍ ମୋର୍ ଲାଗି।
କେବେ କେନ୍ତା ଏନ୍ତା ବାହାରକେ ଆସିକିନା ନିଜେ ଏନ୍ଜୟ କରବାର୍ କଥା, କାଏଁ କି ମାଇଣ୍ଡ ଫ୍ରେଶ୍ ହେସି।
ମତେ କିଏ ବି ନି ଖୁଆବା ପାପି ମାନେ।
अजीब जानवर है, जितना भी खाए भूखा ही रहता है। ଇ କ୍ୟାପସନ୍ ଇମାନଙ୍କର ଲାଗି ପରଫେକ୍ଟ ବସୁଛେ।
For my supporters and subscribers.
ଆଶାବାଦୀ ମାନେ ଏଇଟା।
ଆଶାବାଦୀ ମାନେ କେନ୍ତା କରୁଛନ୍ ମୁଇଁ କହିଦଉଛେଁ। ପେଟ୍ ଭିତରେ ତ ସୁରକ୍ଷିତ ଅଛି କେକ୍ ପିସ୍ ମାନେ, ଫେର୍ ହାତେ ଅଧା ଧରିଛନ୍ ଭେଲ୍ ସରିଯିବା ବୋଲିକିନା। ମାନେ ଲେଭେଲ୍ ଦେଖୁଛ ତ କେକ୍ ଲଭର୍ସ ମାନଙ୍କର।
ନାଇଁ କରା, ମୁଁ ପିସେ ନ।
ମୁଇଁ କାଁ କରିମି?
ଷ୍ଟାଇଲ୍ ମାରି କରି ଖାଇବା ପିସେ।
ଦେଖ। ଏ ଭଗବାନ। No words for them. No words for them.
ଆମେ ଯେତେ କେକ୍ ଖାଇବାର୍ କଥା ଖାଇଲୁ ଆଉ ରିମଝିମ୍ ଏନ୍ତା ହିସାବରେ ପଡ଼ିଗଲା ନିକେ ହସି ହସି ଆମେ ବି ପରେ ତାରପରେ ଆମେ ବି କଣ୍ଟ୍ରୋଲ ନି କରିପାରିନୁ ହସବାର୍ଥିରେ।
ରେସ୍ପେକ୍ଟ ଦେ।
ଇ ପାଗଲ ମାନଙ୍କର ଆକ୍ଟିଭିଟି ଦେଖିକିନା ମୁଇଁ ହସି ହସି ପାଗଲ ହେଇଗଲି ଆର୍ ସେମାନେ ବି ହସି ହସି ପାଗଲ ହେଇଗଲେନ।
ମୁଇଁ ଏଟାକେ ଫୋକସ୍ କରମି।
अबे ओए, कहाँ जा रही है?
क्या हुआ, क्या हुआ? मुझे भी दिखा। ପାଗଳ ମନେ ନା ପୁରା ଏଇଟା। ଯେତେବେଳେ ମାନସିକ ସନ୍ତୁଳନ ଠିକ ନାଇଁ ଥାଏ ଆଉ ଆଶାରୁ ଅଧିକ ଖାନା ମିଳି ଯାଏସି।
ଖୁଆବାର ଲାଗି ଦେଖୁଛୁ।
ଗଲାନ।
ବହୁତ ନାରୀ ଗଲାନ।
ଚାଲ ଚାଲ। ମୋର୍ ହାତ ଆପଣମାନକେ ଦେଖି ଦଉଛେଁ, ଦେଖ। ରକ୍ତାକ୍ତ କେକ୍ରେ ମୋର୍ ହାତ ହେଇଯାଇଛି। ଛି। ନାଇଁ ନାଇଁ ନାଇଁ।
କେକ୍ କଟାକୁଟି ସରିଲା ପରେ ଖାନା ପିନା ବି ସରିଲା। ଆଉ ବର୍ଷା କିନି ହାତେ ଲାଗଲା କେକ୍ କେ କିନି ମତେ ଲଗାମି ବୋଲିକିନା ଯେନ୍ତା ଦୌଡ଼ୁଥିଲା ମତେ।
ବିଦ୍ୟାରଣ ଦିଦି ଲଗା, ବିଦ୍ୟାରଣ ଦିଦି ଲଗା।
କ୍ୟାମେରା ଅନ୍ ଥିଲା ବାକି ମୁଇଁ ଜାଣି ନି ପାରିଲି, ହେଥିର୍ଲାଗି ଏନ୍ତା ସୁଟିଂ ହେଇଯାଇଛେ। ଆଉ ମୁଇଁ ଯାହା ଜାଣା କଲି ସେଟା ବି ରେକର୍ଡ ହେଇଯାଇଛେ। ପୁରା ହସା ଲାଗୁଥିଲା ମତେ, ପୁରା ମୁସ୍କିଲ ହେବ ବର୍ଷା ତୁଇ।
ଏ ମୁଇଁ ଛୋଟ ବେଲେ ଖୁବ୍ ବିଦ୍ୟାରଣ ଖେଳିଥିଲି ଗାଥିଲେ ପାର୍ ନି ଜାନ ମାନେ। ଆଗରୁ ପୁତିନି, ଏବେ ନି ଜିରୋ। ହାତ ଟିକେ ତ ସଫା କରୁ। ମୁଇଁ ତ ବିଦ୍ୟାରଣ ପକେଇ ମୁଇଁ ତ ଛିଁ ବି ନି ପାରେ।
ଏମିତି କରି ଖାଇବାର ମଜା ଅଲଗା।
ଓ ମାଇ ଗଡ୍।
ଚାଲ ଚାଲ, ହାତ ଧୋଇ ଯାଅ, ଖୁବ୍ ନଟଙ୍କି।
ଭୋଜନ ସମାପ୍ତ ପରେ ଆମେ ତାକେ ଏଇଟାକେ ଡଷ୍ଟବିନ୍କେ ପକାବାର୍ ଲାଗି ଆଇଲୁ ଆର୍ ବେଙ୍ଗ ମହାରାଜକେ ଏଇଟା ଦଉଛୁ। ବେଙ୍ଗ ରୂପୀ ଡଷ୍ଟବିନ୍ରେ ଆମେ ସବୁ ପକେଇଦେଲୁ। ଆର୍ ହ୍ୟାପି ବାର୍ଥଡେ ଦେଇଥିଲା, ହ୍ୟାପି ବାର୍ଥଡେ ଥୋଡ଼ି ନଥିଲା, ଫ୍ରେଣ୍ଡସିପ୍ ଡେର ଥିଲା, ତ ହ୍ୟାପି ବାର୍ଥଡେ କିଛି କାମ ହିଁ ନି ଆସେ ଆମର।
ଛୁନୁ ଆମେ ସପ୍ତମ ବାଜିଗଲା ନା ନେଗା? ସପ୍ତମ ବାଜିଲା ନା, ହେଥିଲାଗି ଆମେ ଯାଉଛୁ ନା।
ପୁରା 1 ମିନିଟ୍।
ସପ୍ତମ ବାଜି କରି ପ୍ରଥମ ମିନିଟ୍।
ସପ୍ତମ ବାଜି କରି କେତେ ମିନିଟ୍? ପ୍ରଥମ ମିନିଟ୍, ଦ୍ୱିତୀୟ ମିନିଟ୍, ଦ୍ୱିତୀୟ ମିନିଟ୍ ହେଇଗଲା। ବାହାନା ଧରିକିନା ଚାଲ।
ଘର ଚାଲ, ଘର ଅନ୍ଧାର ହେଇଯାଇଛି, ଆମେ ଘର ପହଞ୍ଚି ଗଲୁ ନା।
ଘର ଆସୁ ଆସୁ ଟିକେ ଲେଟ୍ ହେଇଗଲା, ବାକି ସବୁ ମୋର୍ ଦାଦା ମ୍ୟାନେଜ୍ କରିଦେଲେ, ଘର ଲୋକ ଗାଲି ବି ନି ଇଏ।
हालत क्या हो गई भगवान, कितना बदल गया।
ଦେଖ, ସମସ୍ତେ ବସିଛୁଁ ଏକା ପାଖେ, ବାକି ସମସ୍ତେ ସମସ୍ତଙ୍କର ମୋବାଇଲରେ ବିଜି।
ଓ ସେଲିବ୍ରିଟି। ଏ ଆଜି ମୁଭି କାଣା ଦେଖମୁ କହ? ପ୍ରେମ କଥା। ଓ।
ମୋ ଭାଗ୍ୟରେ ଲେଖା।
ସବୁ ବାହାରୁ କି ନି ବାହାରୁ, ପେଟ ଗୋଟେ ନେସେସରି ନା।
ଆମେ କିନି ସତ୍ କହେମୁ ବେଲେ 6:30 ବଜେନୁ ରାନ୍ଧୁଛୁ ଯେ ରାନ୍ଧୁଛୁ ନ, ଏବେ ତକ୍ ହେବାର୍ ନି, 8:30 ବାଜିଗଲାନ, ଆମର୍ ଜଣା ନିନ। ଆମେ କହୁଛୁ କି ଅଧିକ ଲୋକେ ମୂଷା ନି ମରେ, ଜଣେ ଦୁଇ ଜଣ ଯିଏ ରାନ୍ଧବ ରାନ୍ଧବ, ଆଉ ଯିଏ ଯିବାର ସେ ଯିବ ବୋଲେ ସଭେ ଯିବାର୍ ଲାଗି ବାହାରୁଛନ୍। ବୋଲେ ରାନ୍ଧବେ ବୋଲେ ସଭେ ରାନ୍ଧମୁ, ନି ରାନ୍ଧମୁ ବୋଲେ କିଏ ନି, ମାନେ ଏନ୍ତା କେନ୍ତା ପାଗଲ ମାନେ।
ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚ ଚିଲ୍ଲା ଚିଲ୍ଲି କର ସ୍ପିଡ ସ୍କିମ୍ ବତଉଛୁ ସବୁ। ଦେଖ, ଏଇଟା ଆମେ କିନି ଆଜି ଆଲୁ ପୋଟଳ ତରକାରୀ କରିମୁ, ଆଲୁକେ ଭାଜି ଦେମୁ।
अंकल जी पानी पिला।
ଯେତେବେଳେ ନି ହସବ କି ନି, ଏନ୍ତା କାଣ୍ଡ ଉଠ କରବେ, ସବୁ ଲୋକ ହସବେ। ଏ ବର୍ଷା, କମେଡି ଗୋଟେ କର, କମେଡି, କମେଡି।
ऐसा काम करो कि चार लोग
ହଁ।
ବାବା ନି ନୁହେଁ, ଏଟା ସବୁ ମାତା ମାନେ ଅଛନ୍, ମାତା।
କେତେ ପାନି ବାହାରୁଛି ବାବା। बस बहुत हो गया। अरे पगली, वो रुलाओगी क्या?
ଯଦି ଆପଣ ମାନେ ସେ ମଞ୍ଚୁରିଆନ ବାଲା ବ୍ଲଗ ନାଇଁ ଦେଖ ବୋଲେ ସିଓର ଦେଖିବେ, ସେତେ ପୁରା ଯେତିକି ପାଣି।
Oh my God.
ଆମେ କିନି ଆମର ବ୍ଲଗ କେ ନିଜେ ଏକା ଟ୍ରୋଲ କରିଦେସୁ।
ହେଥିର୍ ଲାଗି ଭଲ୍ ଲାଗ୍ସି, ଆମେ ନିଜର କଥାରେ ନିଜେ ହସି ଦେସୁ, ଅଲଗା ଲୋକ ହସିଲେ ବି କିଛି ଫରକ ନି ପଡ଼େ ହେଥିର୍ ଲାଗି।
ହସୁ କି ନାଇଁ ହସୁ, ନିଜେ ହସଲେ ହେଲା।
ଆପେ ବଞ୍ଚିଲେ ବାପାର ନା ବାପା।
ଆପେ ବଞ୍ଚିଲେ ବାପାର ନା।
ଇନ କେନ୍ ଟପିକ୍ରେ କମେଡି ଚାଲିଛେ, ମଞ୍ଚୁରିଆନ ବାଲା ବ୍ଲଗ୍ ସିଓର ଦେଖିବେ, ଆପଣମାନେ ଜାନିପାରବେ ବାପା ବାଲା କମେଡି।
ବର୍ଷା ଟିକେ comedy. On audience demand.
One, two, three, start.
ବାପା। ଇଟା ଟ୍ରେଣ୍ଡିଂ ହେବାର ଦରକାର। ଏଟା ବେଶୀ କହିଲେ ମଜା ନି ଲାଗେ ନା।
ଅଚାନକ କହିଲେ ଭଲ ଲାଗ୍ସି।
ଚଲୋ ଚଲୋ ଭାଇ, ଆମେ ଫ୍ରାଏ ପ୍ରିପେୟାର କରମୁ।
କହୁଛେ।
ଫୁସକି ଯିବା ଗଲା।
ଏଇଟା କାଣା ହେନୁ ତମର ଆମର ଏକ୍ସରସାଇଜ ଶିଖାଉଥିଲା ହେଲା ଯେ ଦାସ ସାର୍ ପେଟ ତ ଏଡ଼କି ଅଛି। ହଁ, ପ୍ଲିଜ ଆକ୍ଟିଂ କର, ଆକ୍ଟିଂ।
ଆକ୍ଟିଂ। ଏତେ ଟିକେ ଧରୁ ତ, ଆମେ ଭାଜୁଥିସି। ତ ଦିନେ କିନି କାଣା ହେଲା, ପୂଜା କିନି କାଲିର କଥା କେନ୍ତା ବେଲା, ଏ ମତେ 10 ବଜେ ଉଠେଇ ଦେବୁ, ପଢ଼ବାର୍ ଅଛେ ବେଲା, ହେଁ, ତାର ଗୋଡ଼କେ ଉପରକେ ଟେକଲା, ଏକ୍ସରସାଇଜ କରସି, ମୋର୍ ପେଟ୍ କମବା ବେଲା ହେଲା। କେତେବେଲେ ଶୁଇ ଦେଇଛେ, ମୁଇଁ ଖୋଜୁଛେ, କାଇଁ ଗଲା, କାଇଁ ଗଲା ବୋଲେ, ତଲେ ଯେ ଶୁଇ ଦେଇଛେ ନା, ଉଠା ଲାଗେ କାମ ହେଁ, ମୁଇଁ ତଲେ ଶୁଇଛେ।
ନାଇଁ, ନାଇଁ, ଚାଲ ରେ, ବେଡ୍ କେ ଶୁଇଛେ ବୋଲା, ହଁ, ବେଡ୍ କେ ତ ଶୁଇଛେ ନା। ଦାସ ସାର୍ କେ ଯେନ୍ତା, ହଁ, ପେଟ ତ ଏଡ଼କି ଅଛି ନା, ଆରେ ବେଟା ଏମିତି।
ଏ, ଇ ଦାସ ସାର୍ ଯଦି ଦେଖିଲେ ବେଲେ ନିକି।
ନାଇଁ, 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 ଯେ ଆମକେ ଏକ୍ସରସାଇଜ ବୋଲେ ପିଟି ମାଷ୍ଟର ମାନେ ଥେ କି ନି, ଯେ ଶନିବାର ଦିନ ଶିଖଉଥିଲେ, ଯେ ଇ ବାଲା ଗା, ଏନ୍ତା, ଯେ ଗୋଟେ ପିଲା ଖାଲି ଏନ୍ତା ଏନ୍ତା କରୁଥିଲା, ଯେ କି ସେ ଦାସ ସାର୍ ନାଚିଲା, ଇଟା କାଟା ଏନ୍ତା।
କାଣା, କାଣା? ମନର ମଇନା।
ତାର ପେଟ ତ ଏଡ଼କି ଅଛି, ତ ଏନ୍ତି ଏନ୍ତି କରୁଥିଲା।
ମନର ମଇନା ଟିକେ ହେଇଛ ବର୍ଷା।
पापा की परी मुर्गे मुर्गे। ସବୁଆଡ଼େ ମଜା ଲାଗୁଥିଲା ପୁରା, ଏଡ଼କି ଥିଲା ପେଟ ଯେ ପୁରା ଲଦ ଲଦେଇ ଯାଉଥିଲା।
ମନର ମଇନା, ହଁ, ମନର ମଇନା, ତୋତେ ଦେଖଲା ଦିନ ଉଡ଼ିଗଲା ଚେନ। ସବୁ ଷ୍ଟେପ୍ ଜାନସି ବର୍ଷା। ବର୍ଷା ଆକ୍ଚୁଆଲି ଡ୍ୟାନ୍ସ ଚ୍ୟାନେଲ୍ ଗୁଟେ ଖୁଲୁ ବୋଲି ଯେନ୍ ଯେନ୍ ଚାହୁଁଛନ୍ କେଁ, କମେଣ୍ଟ କର।
ବର୍ଷା ଡ୍ୟାନ୍ସ ଚ୍ୟାନେଲ୍।
ସବୁ ଡ୍ୟାନ୍ସ, ସମ୍ବଲପୁରୀରୁ ଆରମ୍ଭ କରି କରି ହିପ୍ ହପ୍ ସବୁ, ସବୁ।
ଭେରି ଗୁଡ୍। ବର୍ଷା ଲାଗି କ୍ଲାପ୍ ହେଇଯାଉ।
ନିଜେ ତାଲି ନିଜେ ହିଁ ପିଟି ଦେବାର କଥା।
Very good. ଚାଲ ପିଲା, ମୁଇଁ ରାନ୍ଧି ଯାଏସି ବାବୁ, ଇମାନଙ୍କର ମଜା ଦେଖିଲେ ମୋର୍ ମଜା ବାହାର କରିଦେବେ ଆମ ଘର। ହଁ ରେ, ହେଟା ଜାନିଛୁ ରେ ବହେନ।
ତମର ଦୁଃଖ ମୁଇଁ ଜାନସି ହୋ ପୁତା।
ଚାଲ, ଆମ ରୁମ୍ ଯିବା ନା।
ହଏ ବୁଆ, ରାନ୍ଧର ଲୋକ ରାନ୍ଧନ।
ଏ ସେ ଦିନର ତରକାରୀ।
ନାଇଁ ବୁଆ, ଆଣିଥିଲି ସେ ଦିନର ତରକାରୀ, ନମସ୍କାର।
ଖତରନାକ। ଆଜିଟା ବାକି ବେଷ୍ଟ।
ସବୁ ଲୋକ ହେନ୍ତି ତରକାରୀ।
ଏ ମୁଇଁ ପ୍ରାକ୍ଟିସ କରୁଛେଁ ଗା। କେଁ ଯେ କି?
ଏ,
ଶାଶୁ ଘର ଚାଲି ଯିବି।
ଏ ଶୁନ ମୋର୍ କଥା। ସକଲୁ ଖୁବ୍ ବଢ଼ିଆ ଗାନା ଲାଗ୍ସି ନି। ତମେ କେବେ ଗୋଟେ I love you ବୋଲବାର, ତମେ ରିଜେକ୍ଟ କରିଦେବ।
ବୁଆ।
ମୁଇଁ ରିଜେକ୍ଟ କରିଦେସି।
ଏତିକିରେ?
ବକ୍ତବ୍ୟ
ଆନନ୍ଦ କୁମାର ହରି ବୋଲ।
ପାଗଳ।
ଏତ୍କି ଟାଇମ୍ ପରେ ଆଲୁ ପୋଟଲ୍ ତରକାରୀ ହେଲା। ମୋର୍ ମା ଏତ୍କି ଟାଇମ୍ ଭିତରେ କିନି ଛତୁନ୍‌କେ ନ ଭଜା କେତେ କାଣା ବନେଇ ସାରିଥିନ। ମୋର୍ ଭବିଷ୍ୟତ ଏତ୍କି ବ୍ରାଇଟ୍ ଅଛେ, ଇଟାକେ ଦେଖିକରି ବ୍ରାଇଟନେସ୍ ଟିକେ ହାଇ ହେଇଯାଇଛେ ବୋଧେ, ହେଥିର୍ ଲାଗି ମତେ ଆଉ ନି ଦିଶବାନ କିଛି।
ଜଣ କାଣା କରୁଛନ୍ ଯେ ଦେଖ।
ହ୍ୟାଲୋ।
ମୁଇଁ ତ ଅନଲାଇନ୍ ସପିଂ।
ମୁଇଁ ମୋର୍ ବର୍ଥଡେ ଗିଫ୍ଟ ବତଉଛେ, କାଣା ଦେବ ବୋଲେ।
ଆମେ ତ ଆମର ବିହାର ପ୍ଲାନିଂ।
ଓ ମାଇ ଗଡ୍।
ଆକ୍ଚୁଆଲି ଆମେ ବିହାର ପ୍ଲାନିଂ ଏକା କରୁଥିଲୁ।
ସିରିୟସଲି, ପୁରା ସିରିୟସ୍ ଡିସ୍କସନ୍ ଚାଲିଥିଲା।
ହଳଦୀ କାଣା ହେବା, ମେହେନ୍ଦି କାଣା ହେବା, ସଙ୍ଗୀତ ନେ କେନ୍ତା କାଣା।
ହଏ।
ଆର୍ ମୁଇଁ ହୁନ୍ଦୁ କୁଡୁ ଏନ୍ତି ଦେଖୁଥିଲି।
ତମେ ଗଲା ଦିନେ କାନ୍ଦ।
ସମସ୍ତେ ଦେଖମୁ ରକି ଆଉ ରାନୀର ମୁଭି। ଯା ହଉ, ଟିକେ ମାହୋଲ ବନାବାର ପଡ଼ବା ନା।
ଲାଇଟ୍ ଅଫ୍ କରାଯାଉ।
ଲାଇଟ୍ ଅଫ୍ କରାଯିବା, କୁଲର ଅନ୍ ତ, କୁଲର ତ ଚଲା ହେଇଛେ ନା।
ବର୍ଷା, ତମେ ଦେଖିବ କି ନାଇଁ?
ବର୍ଷା is tired. ରିମଝିମ ଦେଖବୁ କେଁ? ଚલો ସିରିୟଲି ବସି ଦଉ। Light off, light off, light କେ ଦେମା ଅଫ୍। ଇବା ହିଆଡ଼େ ସୁଇଚ୍ ଅଛେ ଯେ ରେ। ଲାଇଟ୍ କୁ କରିଦଉଁ ଅଫ୍। ଆର୍ ଷ୍ଟାର୍ଟ କର୍ମା। ଷ୍ଟାର୍ଟ ହେଇଗଲା ଆମର ମୁଭି। ବୁମରାଙ୍ଗ।
जैसे लोग इलेक्ट होके बैठे हैं। मैं बताती हूँ रेप्स क्यों होते हैं, क्योंकि आप जैसे घटिया मर्द इस देश में खुलेआम घूम रहे हैं। प्रॉब्लम हमारे कपड़ों, खाने या फोन में नहीं, आपकी गंदी सोच में है। आपने कुछ देर पहले औरतों को मिठाई के डब्बे से कंपेयर किया था ना? प्रधान जी, जिस दिन आप लोग हमें इस तरह ऑब्जेक्टिफाई करना बंद कर देंगे, शायद उसी दिन से हर रोज हर जगह ऐसी दर्दनाक खबरें आनी भी बंद हो जाए। कमाल है, नजर खराब आपकी और पर्दा करें हम, ये कैसा इंसाफ हुआ?
ବର୍ଷା, ଗୁଡ୍ ମର୍ଣ୍ଣିଂ।
Very good morning.
ମନ୍ଦିର ଯିବାର୍ ଲାଗି ବାହାରିଛି।
ବର୍ଷା, ରିମଝିମ୍ ରେଡ଼ି ହେଇକିନା ଏଇଟା ଘର ଯିବାର୍ ଲାଗି ବାହାରିଲେନ। ବାକି ଘର ଯିବାର ଆଗରୁ ସେମାନେ ଭାବିଲେ କି ମନ୍ଦିର ଦର୍ଶନ କରିଯିବେ ଆଉ ମନ୍ଦିର ଦର୍ଶନ କରିକିନା ଘର ଆସିବେ, ଫେର୍ ତାଙ୍କର ଘର ଯିବେ ବୋଲି।
ବାଏ ପ୍ରୀତି, ବାଏ।
ପ୍ରୀତି ଯାଉଛେ ନା, ବାଏ ବାଏ ପ୍ରୀତୁ, ଫେର୍ ଆସିବୁ ହେ, ମଜା କର୍ମା। ଏଇଟା ବର୍ଷା ତ ପୁରା ଧବଳ ବସ୍ତ୍ର ପରିଧାନ କରିକିନା ତାର ପୁରା ଗେଟଅପ୍ ରେଡ଼ି, ରିମଝିମ୍ର ୱେଟ୍ କରୁଛେ।
ଗେଟ୍ ଖୋଲି ଯାଉଛେ। ଏ ଦୁଇଟା ରେଡ଼ି ଚାଲବାର୍ ଲାଗି, ବୋଲେ ଯିବାର୍ ଲାଗି, ଚାଲବାର୍ ଲାଗି ତ ନି।
ବହୁତ ମଜା ଲାଗଲା। 24 ଘଣ୍ଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। କାଲି ସକାଳୁ ଆଜି ସକାଳୁ ତକ୍ କାଣା କାଣା ସବୁ ଆକ୍ଟିଭିଟି କଲୁ, ଗୁଟେ ଦିନେ ଏତ୍କି ସାରା ମଜା କଲୁ, ବହୁତ ଭଲ ଲାଗଲା। ପ୍ରୀତିକେ ପୂଜା ଛାଡ଼ବାର୍ ଲାଗି ଯାଉଛେ ତାକର୍ ଘର୍।
ରିମଝିମ୍ ରେଡି ହଉଛି ସୁନ୍ଦର, ଇଆଡ଼େ ଟିକେ ଦେଖିଦେ ତ।
ରିମଝିମ୍ର କୁର୍ତ୍ତି ଗୋଟେ ଭଲ୍ ଲାଗୁଛେ ନା, ଇ କଲର୍ ବି ଭଲ୍ ଲାଗୁଛେ। ତ ହେନ୍ତା କହିଲା କି ସେ ପଛଆଡ଼େ ଦେଖିଲା ଆଉ ହଁ, ଇ କୁର୍ତ୍ତି ତ ଦେଖିଛନ, ଏଇଟା ତ ଜୁନା ହେଲାନ ବୋଲିକିନା କହୁଛେ। ରିମଝିମ୍, ବର୍ଷା ମନ୍ଦିର ଗଲେ। ମନ୍ଦିରରୁ ଆସିଲା ପରେ ମା ସମସ୍ତଙ୍କ ଲାଗି ଚକେଲ ବନେଇଥିଲେ। ଏଇ ଚକେଲ ମୋତେ ଭଲ୍ ଲାଗ୍ସି, ସୁଜିର ଚକେଲ ମା ମସ୍ତ କିନା ବନାସନ୍। ଆଉ ସୁଜିର କଡ଼େଇ ପିଠା ବି ମୁଇଁ ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛେଁ, ଯେନ୍ମାନେ ବି ନେଇ ଦେଖା ବୋଲେ ଦେଖୁନ୍, ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି। ଆଉ ଛେନାପୋଡ଼ ଆଣିଲେ, ମିଠା ଆଣିଲେ। ଛେନାପୋଡ଼ ତ ଆମର ସମସ୍ତଙ୍କର ଫେଭରେଟ୍, ମୋତେ ତ ବହୁତ ଭଲ ଲାଗ୍ସି। ଆଉ ମିଠା ଜିନିଷ ତ ମୋତେ ହେନ୍ତେ ହିଁ ଭଲ ଲାଗ୍ସି। ଏନ୍ତା ହୋଲିଡେ ଦିନ ମାନଙ୍କରନେ ଆମ ଘରେ ଆଏସନ୍ ଆଉ ଏତେ ହସି ମଜାକ କରସୁଁ, ଭଲ୍ ଲାଗ୍ସି। ଆସୁଥିବ ରେ।
ରିମଝିମ୍ର ବାହାନା ଷ୍ଟାର୍ଟ କର। ଉହ୍ନା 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 ତାର କମି ନି ହୁଏ।
ବସଲେ କରବ ପଜାରେ ତ।
ଉହ୍ନା is man.
ଡାଙ୍ଗରି ବେଡ଼ିଛୁ।
ହଏ, ଆଇବୁ ହେ ଗୋ।
ଆଏ ମୁଁ ଆସୁଛ ତ।
ହେ ଗୋ, ଚାଲ, ତୋର ସ୍କାର୍ଫ ଧର। ନାଇଁ ଶୁଖବା କେ? ଖରା କେନ୍ତା କରୁଛି ଜାଣଛୁ କି ନି?
ଗଲାନେ କେ।
ତାର ବାହାନ ଧରି କରି ସେ ବିଚରି ଜଗିଛେ।
ଚାଲଲାନ।
ଆସିକରି ସେପ୍ଟେମ୍ବର ମାସ ହେଲାନ, ବାକି ଖରା ଦେଖୁଛ କେନ୍ତା ହଉଛେ ଯେ ଆମର୍ ସାଇଡ଼୍ ଟିଟଲାଗଡ଼ ପାଖେ ଅଛେ କି ନି, ହେଥିର୍ ଲାଗି ଟିଟଲାଗଡ଼ ନାଇଁ ସେ ତତଲାଗଡ଼।
ମା ମୁସ୍କିଲ ଗେଟଅପ୍ ନେ ଆସେ, ଚିହ୍ନି ବି ନି ପାରୁ।
ଖରା ମାସେ କେନ୍ତା ଲାଗ୍ସି ସେଟା ଆମର୍ନୁ ବେଶୀ କିଏ ଜାନ୍ବା। ଆପଣଙ୍କର ଏରିଆରେ କେନ୍ତା ଖରା ହଉଛେ, ଗରମ ହଉଛେ, ସେଟା କହିବେ ତ। ଫାର୍ଷ୍ଟ ଟାଇମ୍ ଲାଗି ରିମଝିମ୍ ବର୍ଷା ସାଙ୍ଗେ ବାଇକ୍ରେ ଆସିଥିଲା ମୋର୍ ଆଈ। ବେଲେ ମୋର୍ ମାମୁଁ ଘର 10ରୁ 8 କିଲୋମିଟର ହେନ୍ତା ପାଖାପାଖି ଅଛେ, ତ ହେଥିର୍ ଲାଗି ସେ ପଲେଇ ଆସିଥିଲା।
ଆ କରି ଦଉଛି।
ଆଉ ତାର୍ ଦିହ ବି ଟିକେ ଠିକ୍ ଅଛେ ଆଗର ଅପେକ୍ଷା, ଆଗରୁ ଟିକେ ବହୁତ ୱିକ୍ ହେଇଯାଇଥିଲା।
ନେଇ ଆନିକା।
ଆଉ ଇ ଷ୍ଟଣ୍ଟ କିନି ଟ୍ରେନର୍ ମାନଙ୍କର ନିଗରାନୀରେ କରାଯାଉଛି, କିଏ ପର୍ସନାଲି ତାକେ ଟ୍ରାଏ ବିଲକୁଲ ବି ନାଇଁ କରବେ ବାଇକ୍ରେ ବସାବାରଟା। ଗୁଟେ ଦିନ ଭିତରେ ଆମେ ବହୁତ ଏନ୍ଜୟ କଲୁ। ଦାଦା, ଆଈ, ପ୍ରୀତି ସମସ୍ତେ ଆସିଥିଲେ, ବହୁତ ଭଲ ଲାଗଲା।
ଆଇବାରେ।
ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ କରୁନ୍, ବହୁତ ବହୁତ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ହଁ, ଜୟ ମା ସମଲେଇ, ଭେଟ ହେମା ନେକ୍ସଟ ଭିଡ଼ିଓରେ।